Hello student, welcome to S Das Classes. ମୁଁ ସୁଧୀର ଆପଣମାନଙ୍କୁ ଏଇ କ୍ଲାସ୍ରେ ସ୍ୱାଗତ କରୁଛି। ଏଇ କ୍ଲାସ୍ରେ ଆମେ ଇଣ୍ଡିଆନ୍ ପଲିଟିକ୍ସର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ଆମର ଇଣ୍ଡିଆନ୍ ହିଷ୍ଟ୍ରିର, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛେ। ପାଖାପାଖି 60ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଓ ଯାହା ସବୁ କ୍ୱେରି ଅଛି, ଆପଣମାନେ କମେଣ୍ଟରେ ଲେଖିପାରିବେ। ତେବେ ଚାଲନ୍ତୁ, ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ତେବେ ଆମର ଏଇ କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍ ହେଉଛି, Who proposed the preamble before the drafting committee of the Constitution? ମାନେ କିଏ ଡ୍ରାଫ୍ଟିଂ କମିଟିର ଆସିବା ପୂର୍ବରୁ ପ୍ରିଏମ୍ବୁଲ୍ ବିଷୟରେ ପ୍ରପୋଜ ଦେଇଥିଲେ? ଅପସନ୍ ହେଉଛି ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର, ବି ଏନ୍ ରାଓ, ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଡ୍ରାଫ୍ଟିଂ କମିଟି ଆସିବା ପୂର୍ବରୁ ସେ ପ୍ରିଏମ୍ବୁଲର ପ୍ରପୋଜ ଦେଇଥିଲେ। ଏବେ ଦେଖିନେବା ଆମର ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟାକି Who among the following was not a member of the Constituent Assembly? ଏମାନଙ୍କ ଭିତରୁ କିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ? ଅପସନ୍ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଚାର୍ଯ୍ୟ ଜେ ବି କୃପାଲିନୀ, ଲୋକନାୟକ ଜୟପ୍ରକାଶ ନାରାୟଣ, କେ ଏମ୍ ମୁନ୍ସି। ସଠିକ୍ ଉତ୍ତର ହେଉଛି ଲୋକନାୟକ ଜୟପ୍ରକାଶ ନାରାୟଣ, ଯିଏକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ। ଏବେ ଦେଖିନେବା ଆମର ତୃତୀୟ କ୍ୱେଶ୍ଚନ୍, ଯେଉଁଟାକି The Constitution of India borrowed the scheme of Indian Federation from the Constitution of? ଯେଉଁ ଆମର କନଷ୍ଟିଟ୍ୟୁସନ୍ ଅଛି ବା ସମ୍ବିଧାନ ଅଛି, ସେଥିରେ ଯେଉଁ ଫେଡେରେସନ୍ ଅଛି, ଇଣ୍ଡିଆନ୍ ଫେଡେରେସନ୍, ସେଇଟା କେଉଁ କନଷ୍ଟିଟ୍ୟୁସନ୍ରୁ ବରୋଡ଼ କରାଯାଇଥିଲା? ଅପସନ୍ ହେଉଛି USA, Ireland, Canada, UK. ସଠିକ୍ ଉତ୍ତର ହେଉଛି କାନାଡ଼ା। କାନାଡ଼ାର କନଷ୍ଟିଟ୍ୟୁସନରୁ ଆମେ ଇଣ୍ଡିଆନ୍ ଫେଡେରେସନର ଯେଉଁ କନସେପ୍ଟ ଅଛି, ତାକୁ ଆମେ ବରୋଡ଼ କରିଥିଲେ। ଏବେ ଦେଖିନେବା ଆମର ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି Which of the following describes India as a secular state? ଏମାନଙ୍କ ଭିତରୁ କେଉଁ ଜିନିଷ ଡେସ୍କ୍ରାଇବ୍ କରୁଛି ଯେ ଇଣ୍ଡିଆ ଗୋଟିଏ ସେକୁଲାର ଷ୍ଟେଟ୍ ବୋଲି? ଅପସନ୍ ହେଉଛି fundamental rights, Ninth Schedule, Directive Principle, Preamble of the Constitution. ସଠିକ୍ ଉତ୍ତର ହେଉଛି ପ୍ରିଏମ୍ବୁଲ୍ ଅଫ୍ the constitution. ଆମର ପ୍ରିଏମ୍ବୁଲ୍ରେ ହିଁ ଲେଖା ହେଇଛି ଯେ ଇଣ୍ଡିଆ ଗୋଟେ ସେକୁଲାର ସୋଭରିଏଣ୍ଟ ଷ୍ଟେଟ୍ ବୋଲି। ଏବେ ଦେଖିନେବା ଆମର 5 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି Which of the following features does the Indian Constitution borrow from the Weimar Constitution of Germany? ଜର୍ମାନୀର ଯେଉଁ ୱିମାର କନଷ୍ଟିଟ୍ୟୁସନ୍ ଅଛି, ସେଇଠୁ ଇଣ୍ଡିଆର କେଉଁ ଫିଚର୍ସଟା ବରୋଡ଼ କରାଯାଇଛି? ଅପସନ୍ ହେଉଛି the idea of a federation with a strong centre, the method of presidential election, the emergency power, provision concerning the suspension of fundamental rights during national emergency. ସଠିକ୍ ଉତ୍ତର ହେଉଛି ଡି ନମ୍ବର, ଯେଉଁଟାକି provisions concerning the suspension of fundamental rights during national emergency, ଏଇ ଜିନିଷଟା ଆମେ ଜର୍ମାନୀର ୱିମାର କନଷ୍ଟିଟ୍ୟୁସନରୁ ଗ୍ରହଣ କରିଥିଲେ। ଏବେ ଦେଖିନେବା ଆମେ next question. The word socialist, secular and unity and integrity of the nation were added to our constitution by. ମାନେ ଯେଉଁ ୱାର୍ଡ଼ ଅଛି social and secular, unity and integrity, ଏଇ ଯେଉଁ ଜିନିଷ ଅଛି, ଏଇଟା ଆମର କନଷ୍ଟିଟ୍ୟୁସନରେ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆଡ଼୍ କରାହେଇଥିଲା? ଅପସନ୍ ହେଉଛି 42 amendment, 44 amendment, 46 amendment, none of above. ସଠିକ୍ ଉତ୍ତର ହେଉଛି 42 amendment of the constitution. 42 amendment ଦ୍ୱାରା ଯେଉଁ secular, socialist, unity and integrity word ଅଛି, ତାକୁ ଆଡ଼୍ କରାହେଇଥିଲା ଆମର କନଷ୍ଟିଟ୍ୟୁସନରେ। ଏବେ ଦେଖିନେବା ଆମର 7 number question. The part of the constitution that reflects the mind and ideals of the farmer is. କେଉଁ ପାର୍ଟ ଅଫ୍ the କନଷ୍ଟିଟ୍ୟୁସନରେ ଯେଉଁଟା ରିଫ୍ଲେକ୍ଟ କରୁଛି mind and ideal farmers, farmers ମାନଙ୍କର ମାଇଣ୍ଡ ଆଣ୍ଡ ଆଇଡ଼ିଆକୁ ରିଫ୍ଲେକ୍ଟ କରୁଛି? ଅପସନ୍ ହେଉଛି directive principle, fundamental rights, preamble, citizenship. ସଠିକ୍ ଉତ୍ତର ହେଉଛି ପ୍ରିଏମ୍ବୁଲ୍ସ। ପ୍ରିଏମ୍ବୁଲରେ ଆମର କନଷ୍ଟିଟ୍ୟୁସନର ଫାର୍ମରମାନଙ୍କର ମାଇଣ୍ଡ ଆଣ୍ଡ ଆଇଡ଼ିଆସକୁ ରିଫ୍ଲେକ୍ଟ କରୁଛି। ଏବେ ଦେଖିନେବା ଆମର 8 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି from which of the countries constitutions of India has adopted fundamental duties? ଏମାନଙ୍କ ଭିତରୁ କେଉଁ କଣ୍ଟ୍ରିରୁ ଆମ ସମ୍ବିଧାନରେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଅଛି, ତାକୁ ଆଡପ୍ଟ କରାହେଇଛି? ଅପସନ୍ ହେଉଛି USA, Canada, USSR, UK. ସଠିକ୍ ଉତ୍ତର ହେଉଛି USSR। ମାନେ ରୁଷିଆରୁ ଆମେ ଗ୍ରହଣ କରିଥିଲେ କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ। ଆମର 9 ନମ୍ବର କ୍ୱେଶ୍ଚନ୍ ହେଉଛି, under which article of the constitution is the cultural and educational rights granted? ଏମାନଙ୍କ ଭିତରୁ କେଉଁ ଆର୍ଟିକିଲରେ ଆମର କଲଚରାଲ ଆଉ ଏଜୁକେସନାଲ ରାଇଟ୍ସ ବିଷୟରେ ଲେଖା ହୋଇଛି? ଅପସନ୍ ହେଉଛି Article 29 and 31, Article 29 and 32, Article 29 and 30, Article 30 and 31. ସଠିକ୍ ଉତ୍ତର ହେଉଛି ଆର୍ଟିକିଲ୍ 29 and 30। ଏହି ଆର୍ଟିକିଲରେ ଆମର କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ବିଷୟରେ ଲେଖାଯାଇଛି। ଆମର 10 ନମ୍ବର କ୍ୱେଶ୍ଚନ୍ ହେଉଛି, which of the following rights was described by Dr. B.R. Ambedkar as the heart and soul of the Constitution? ଏମାନଙ୍କ ଭିତରୁ କେଉଁ ରାଇଟ୍ସକୁ ଡକ୍ଟର ବି ଆର୍ ଆମ୍ବେଦକର କନଷ୍ଟିଟ୍ୟୁସନର ହାର୍ଟ ଆଣ୍ଡ ସୋଲ୍ ବୋଲି କହିଛନ୍ତି? ଅପସନ୍ ହେଉଛି rights of freedom of religion, rights to property, right to equality, right to constitutional remedies. ସଠିକ୍ ଉତ୍ତର ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡି। ଏହାକୁ Doctor B R Ambedkar heart and soul of the constitution ବୋଲି କହିଥିଲେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆମେ 10ଟି ଇଣ୍ଡିଆନ୍ ପଲିଟିର କ୍ୱେଶ୍ଚନକୁ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ।
ଆମର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର 60ଟି କ୍ୱେଶ୍ଚନ୍ ଡିସ୍କସନ୍ ହୋଇଯାଇଛି, ତାକୁ ଯାଇ ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.